ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଏଇଟା ଦିନ ଥିଲା ଶନିବାର ଆଉ ତାରିଖ ଥିଲା 30। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍‌କେ ଇ ନାନୀ ଆସିଲେ ଗହମ ପାଛୁରି ଦେବେ। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଗହମ ପାଛୁରିମି ବେଲେ ତ ମୁଇଁ ବନ୍ଧା ବନ୍ଧି କରିଦେଲି। ଆଉ ହେନ୍ତେ ବି ବନ୍ଧାବାର୍ ଲାଗି ମୁଇଁ ଏଇଟା ଗୁଟେ ବାରଣ୍ଡା ଆଡ଼େ ବନ୍ଧଉଥିଲି। ତ ଆଇଲି ଆଉ ପାଛୁରି ଦେମି ବେଲେ। ଏମାନେ ନେଇକିନି ବୟସ ବେଶୀ ହେଲାନ, ଦେଖିଲେ ବି ଜାଣିପାରିବେ, ହେଲେ କାମ ବହୁତଟେ କରସନ୍ ଏ ନାନୀ। ମୁଇଁ ଯେ କାମ କଲେ ବି କିନି ଡାକିଦେଲେ କି ପଲେଇ ଆସ୍ବେ। ତ ଆଇଲେ ଏଇଟା ମୁଇଁ ସବୁଆଡ଼େ ବନ୍ଧା ବନ୍ଧି ବି କର୍ସି ଆଉ ତାପରେ ଗହମ ପାଛୁରିବି। ଆଉ ଭିଡ଼ିଓଟା ମୁଇଁ କିନି ଶୁକ୍ରବାର ଦିନ ନେ ସେୟାର କରିନ, ମୋତେ ଭଲ୍ ନାଇଁ ଲାଗୁଥି। ପୁରା ଏସିଡ଼୍ରୁ କିନି ମୋର୍ ପେଟ୍ଟା ପୁରା ଦିନ ରାତ ପୁରା ଏତେ ଦରଦ କଲା ଯେ କିନି ନାଇଁ କହୁନ। ଆଉ ମୋତେ ଭିଡ଼ିଓ କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗଲା। ଖାନା ପିନା ସବୁ ପୁରା ବନ୍ଦ କରିଦେଇଥିଲି। ତ ବହୁତଟେ ପୁରା ପେଟ୍ ବହୁତ ଜୋର ମାନେ ଚିଆଲା ସେଟା। ତ ଏସିଡ଼୍ର ଲାଗି ତାପରେ ମେଡ଼ିସିନ୍ ପତର୍ ଖାଇଲି। ତାପରେ ଦିନଟେ ହେଲା ପୁରା, ଆର ଦିନ ଯାଇକିରି ଭଲ୍ ଲାଗ୍ଲା। ତ ଏଇଟା ମୁଇଁ ବେଣ୍ଢ ବେଲିଆ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ହେନ୍ତା ହେସି କର୍ମା। ଦେଖୁନ୍, ଏଇଟା ଗୋଟେ ବାରଣ୍ଡା ଆଡ଼େ ବନ୍ଧାଲି। ଆଉ ଏଇଟା ନେଇକିନି ବାରିଆଡ଼ରେ ରାସ୍ତାଟା, ବାରିଆଡ଼ରେ ବେଲେ ଆଉ ଆମର୍ ଦେରେନ୍ ଜେଠାନ୍ ଯେନ୍ ଅଛନ୍, ଇଆଡ଼ୁ ଆମେ ବି ଆନା ଜାନା ସବି କର୍ସୁଁ। ତ ଏ ନାନୀ କିନି କାଣା ଗୋଟେ କହୁଥିଲେ ବୋଲେ ମୁଇଁ ଏଇଟା ତାକର୍ କଥାକେ ଅଟକି ଅଟକି କରି ଶୁଣୁଥିଲି। ତ ବନ୍ଧାବେ ବେଲେ କିନି ପୁରା ଅଧା ଘଣ୍ଟା ଘଣ୍ଟେ ଲାଗିଯାଏସି। ତ ଏଇଟା ଯେନ୍ ଲମ୍ବା ବାରଣ୍ଡା ବନ୍ଧଉଥିଲି, ତାର୍ ସାଇଡ଼୍କେ ଅଛି, ଆମର୍ କ୍ୱାର୍ଟର୍ର ସାଇଡ଼୍କେ ଅଛି। ତ ଏଇଟା ଗୋଟେ ଛୋଟ କ୍ୱାର୍ଟର୍ ଟାଇପ୍ର ଏତ୍କି ଅଛି ଆଉ ଆମେ କହେସୁଁ ବାଟର୍ ଘର୍। ତ ଏଇଟା ବାରିଆଡ଼େ ରାସ୍ତା ଆଡ଼େ। ତାପରେ ଇଆଡ଼େ ବନ୍ଧେଇ ସାରିଦେଲେ ଫେର୍ ଗୋଟେ ବାରଣ୍ଡା, ମାନେ ଯେନ୍ଟାକି ପୁରା ଏଲ୍ ଟାଇପ୍ର ହେଇଛି ବାରଣ୍ଡାଟା ଦେଖୁନ୍। ତ ରନ୍ଧାଘର ସାମ୍ନା ଆଡ଼େ ଯେନ୍ଟା। ଆଉ ଦ୍ୱିପହର ସାରା ନେଇକିନି ଭଲ୍ ଲାଗ୍ଲା କି ବୋଲଛନ୍। ଦ୍ୱିପହର ସାରା ଏଇଟା ମୁଇଁ ଘଷା ଘଷି କରିଛେଁ ସବୁ, ମାନେ ତଲ୍ ତୁଲା ହେଟା ଘସ୍ଲି। ଆଉ ବହୁତ ହଇରାଣ ଲାଗୁଥିଲା, ଖରା ଏତେ ଜୋର୍ କରୁଥିଲା ଯେ ନାଇଁ କହୁନ। ଖରା ତ କରୁଛେ ବହୁତଟେ ଆଉ ଗରମ ବି ବହୁତଟେ ଲାଗୁଛେ। ତ କେଚକେଚା ହେଇଥିଲା ଘର୍ ମାନେ ବେଲେ ମୁଇଁ ସବୁଆଡ଼େ ଘଷା ଘଷି କଲି। ଆଉ ସକାଳ ଟାଇମ୍ ଭିଡ଼ିଓ ନାଇଁ କରିନା ଏକାସାରି। ଏଇଟା ସନ୍ଧ୍ୟା ମାନେ ଟାଇମ୍ ହେଇଯାଇଥିଲାନ, 4 ବାଜି ଯାଇଥିଲାନ, ଏତେବେଲକେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଟିକେ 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 କରି କରି କର୍ଲି। ତ କଣ୍ଟିନ୍ୟୁ ରାତ ତକ୍ କର୍ମି ବୋଲିଥିଲି ଶୁକ୍ରବାର, ସରି, ଶନିବାର ଦିନେ, ବେଲେ ନାଇଁ ହେଇପାର୍ଲା। ତ ରାତି ନେଇକିନି 7 ବଜେ ଆଡ଼େ ଫେର୍ ଟିକେ ଟିକେ ମୋର୍ ପେଟ୍ ଦରଦ କଲା ବେଲେ କିନି ମତେ ଆର୍ ଭିଡ଼ିଓ କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ଲା। ତ ଦେଖୁନ୍, ଏନ୍ତା ଏ ଇଆଡ଼ୁ ସିଆଡ଼ୁ ଲମ୍ବା ଲମ୍ବା ବାରଣ୍ଡା ମାନେ ଅଛି। ତ ଘଷା ଲିପା କଲେ ବହୁତ ହଇରାଣ ହେବାର୍କେ ପଡ଼୍ସି। ତାପରେ ଏଇଟା ମୁଇଁ କପଡ଼ାମାନଙ୍କୁ ସବୁ ଉଲି ଦଉଛେଁ, ଯେତେ କାଚଲାଟା ଥିଲା। ତ ଦୁଆର ବି ବନେ ଲମ୍ବା ଅଛି ଏକା ଆମର୍ ଦୁଆରଟା। ତ ଫେର୍ ଏଇଟା ସାଇଡ଼୍କେ ଅଛି ଦେଖୁନ୍, ଏଇଟା ରାସ୍ତା ବାହାରଟା। ତ ସବୁଆଡ଼େ ବନ୍ଧା ଚତରା କରେ, କେତେ ବନ୍ଧା ଚତରାକେ ଦେଖାମି ବୋଇଲି। ଆଉ ଏଇଟା ସିଧା ଯାଇକିରି ରାତି ନେଇକିନି ପୋଟଲ୍ ଭଜା ହଉଛେ, ପୋଟଲ୍ ଆଉ ଆଲୁ ଭାଜି ଦଉଛେ। ତ ଝରଣା ଥିଲା, ଟିକେ ଟିକେ ଭିଡ଼ିଓ କରିଦେଇଛେ। ଆଉ ଛୁଆମାନେ ଥିଲେ ଟିକେ କରିଦେସନ୍, ନହେଲେ ଟ୍ରାଇପଡ଼ ସେଟିଂ କରବ। ତାପରେ ଏଇଟା ତାପରେ ହଉଛି ଆର ଦିନ, ମାନେ ରବିବାର ଦିନ ସକାଳୁ ମୁଇଁ ଗାଧି ଗୁଧା କରି ପୂଜା ପୂଜି ସାରି ଦେଇଥିଲି ନା ଦେଖୁନ୍। ଆଉ ଘରେ ଯେନ୍ ଜଗେଇଥିଲି ଗୋଟେ ଶାଗ୍ଟେ ବୋଲିଥିଲି, ଆଜି ସେ ଶାଗ୍କେ ରାନ୍ଧମି, ଆପଣମାନଙ୍କୁ ରେସିପି ସେୟାର କର୍ମି, ଦେଖିବେ। ତ ଦେଖୁନ୍, ଏଇଟା ପାଲଙ୍ଗ ଶାଗ୍ ଟାଇପ୍ରଟା, ଏଇଟାକେ ସିଝା ସୁଝି କିଛି ନାଇଁ ଲାଗି। ତ ମୁଇଁ ଏଇଟା ତେଲ୍ ଦେଇଦେଲି। ଆଉ ଶାଗ୍ର ନାଁ ବି ମୁଇଁ ନାଇଁ ଜାନବାର୍ ତାଲି କାଏଁ ଶାଗ୍ ଯେ ବୋଲିକରି। ବାକି ରାନ୍ଧଲି ଯେ କିନି ଏଇଟା କିନି ସେ ମାନେ, ସରି, ଏଇଟା କାଣା କହେସନ୍, କୋଲମୋ ଶାଗ୍ ଟାଇପ୍ର ଲାଗ୍ଲା ଆଉ ଖଟା ଖଟା ଲାଗ୍ଲା, ଭଲ୍ ଲାଗୁଥାଏ। ତ ଆପଣମାନେ ବି ପାଇଲେ ଏନ୍ତା ଶାଗ୍ ରାନ୍ଧିବେ ଆଉ ମୋତେ ବତାବେ। ତ ଇ ଶାଗ୍ ବି କାଏଁ ଶାଗ୍ ଯେ ବି ମୁଇଁ ତାର୍ ନାଁ ବି ନାଇଁ ଜାନିପାରବାର୍। ତ ପତର୍ ବି ଆପଣମାନଙ୍କୁ ଭଲ୍ କରି ଦେଖେଇଦେମି। କାଟି କୁଟା ଦେଇଛେଁ ଧୁଇ ଧୁଆ କରି। ଏଇଟା ତେଲ୍, ସୋର୍ଷ, ମିର୍ଚା ଦେଇଦେଲି। ଆଉ ତାପରେ ଏଥିରେ ଲେସୁନ୍ ଦେଲି। କେନ୍ତା କରି ରାନ୍ଧସନ୍ ବି ନାଇଁ ଜାନିଥାଇ, ମୁଇଁ ନାନୀକେ ପଚରାଲି, ସାଇପାଲି ନାନୀକେ। ତ ଦେଖୁନ୍, ଆଉ ଏଇଟା ଲେସୁନ୍ ଦେଇଦେଲି, ଲେସୁନ୍ ଭାଜିଦେମା, ତାପରେ ପାତଲଘଣ୍ଟା ଦେମି। ତ ଇ ଶାଗ୍ ବହୁତ ବଢ଼ିଆ ଲାଗୁଛି ରାନ୍ଧଲେ ଏକା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରି କରି ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ଟେ କରିଦେବେ। ଆଉ କେହି ବି କମେଣ୍ଟ ନାଇଁ କରବାର୍, ପ୍ଲିଜ୍ କମେଣ୍ଟ କରୁନ୍। ଆଉ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଯୋଡ଼ି ହେଇଯାଉନ୍ ମୋର୍ ଚ୍ୟାନେଲ୍ରେ ଆଉ ସବସ୍କ୍ରାଇବ୍ ଟିକେ କରୁନ୍ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍। ତ ଦେଖୁନ୍, ଏଇଟା ମୁଁ ତାପରେ ପାତଲଘଣ୍ଟା ଦେଇଦେଲି। ଆଉ ତାପରେ କିନି ଏଇଟା ଶାଗ୍କେ ଲଗେଇଦେମି।
ମୁଇଁ ଭାବୁଥିଲି ଟାଇମ୍ ଲାଗ୍ବା ବୋଲିକରି, ବାକି ବିଲକୁଲ ଟାଇମ୍ ନାଇଁ ଲାଗ୍ଲା। ପାଲଙ୍ଗ ଶାଗ ଯେନ୍ତା ପୁରା ସାଙ୍ଗେ ସାଙ୍ଗେ ପୁରା ପଚକି ଯାଏସି, ଟିକେ ହେଇଯାଏସି, ହେନ୍ତା ହେଇଗଲା ଏକା। ତ ଦେଖୁନ୍, ନାଇହେଲେ ପାତଲଘଣ୍ଟା ବି ଭଲସେ ବିଲିଥିତା ଆଉ ଦେଇଥିଲେ ବି ହେଇଥିତା। ତ ଇ ଲୋକ୍ କେଭେ ନାଇଁ ରାନ୍ଧି ବେଲେ ଟିକେ ଭୁଲ୍ ଭାଲ୍ ହେଲା। ତ ଦେଖୁନ୍ ଏଇଟା, ତାପରେ ସାଙ୍ଗେ ସାଙ୍ଗେ ପାଏନ୍ ବାହାରିକିରି ପୁରା ଚଟନି ଲେଖେନ୍ ହେଇଯାଉଛି। ଦେଖୁନ୍, ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ସିଓର ମୋତେ କମେଣ୍ଟରେ ବତଉନ୍। ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖିବେ ପ୍ଲିଜ୍ ପ୍ଲିଜ୍। ଯେ କେହି ବି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରବାର୍ ଲାଗି ପଇସା ଦିଆ ନାଇଁ ପଡ଼େ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଦେଖୁନ୍, ଏଇଟା ପାଏନ୍ଟା ତାର୍ କିନି ବାହାରି ବସଲାନ ଆଉ ପୁରା ମାନେ ସେ ଗେଦଗେଦା ଟାଇପ୍ର ହଉଛେ ସେ ଶାଗ୍ଟା, ଲେକିନ୍ ଭଲ୍ ଲାଗୁଛେ ଶାଗ୍। ବେଲେ ଏଇଟା ମୁଇଁ ରାନ୍ଧିଦେଲିନ। ଆଉ ଆଜି ପଖାଲ୍ ଭାତ ଆଉ ବାଇଗଣ ଚଟକା ହେଇଥିଲା। ତ ଏମାନେ ଲେଟ୍ ଲେଟ୍ରେ ଖାଇଲେ। ଆଜି ରବିବାର, ହରବର ତରବର ନାଇଁ ବୋଲେ ସୁସ୍ତା ସୁସ୍ତା ଖାଇଲେ। ଆଉ ମୋତେ ଟିକେ ଏଇଟା ଭଲ୍ ନାଇଁ ଲାଗ୍ଲା ବୋଲେ କିନି ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ତ ଦେଖୁନ୍, ଭଲସେ ପୁରା ବିଲିଗଲେ ହେନି ହେଇଗଲା ଆମର୍ ଶାଗ୍ଟା। ଭିଡ଼ିଓ ବହୁତ ଲୋକ୍ ଦେଖୁଛନ୍, ହେଲେ କିନି ସବସ୍କ୍ରାଇବ୍ ନାଇଁ କରବାର୍ ଆଉ କମେଣ୍ଟ ନାଇଁ ବତାବାର୍, କମେଣ୍ଟ ବି ନାଇଁ କରବାର୍। କମ୍ ସେ କମ୍ ଭଲ୍ ନାଇଁ ଲାଗ୍ବାର୍ ବଲତେ ବେଲେ ହେଲେ ମୁଇଁ ଆଉ କେନ୍ତା ପ୍ରକାରର୍ ଭିଡ଼ିଓ ଭଲ୍ ଲାଗ୍ବା ଯେ ସେନ୍ତା ହେଲେ ଚେଷ୍ଟା କରତି ଟିକେ। ତ ଦେଖୁନ୍, କମେଣ୍ଟ ବି କେହି ନାଇଁ କରବାର୍। ପ୍ଲିଜ୍ କମେଣ୍ଟ ବି କରୁନ୍ ଆଉ ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ ଆଉ ଲାଇକ୍ କରବାଟା ନାଇଁ ଭୁଲବେ। ତ ଦେଖୁନ୍, ଏଦେନ୍ ବାଇଗଣ, ବରି, ପାତଲଘଣ୍ଟା, ପିଆଜ ଦେଇକିରି ବି ରାନ୍ଧିଲେ ବି ଭଲ୍ ଲାଗ୍ସି ପରେ। ନାନୀ ହେନ୍ତା ବି ବତେଇଥିଲେ, ତ ମୁଇଁ ଏନ୍ତା କରି ଏକା ରାନ୍ଧି ଦେଖ୍ସି ବେଲେ। ଦେଖୁନ୍, ଆଉ ତାପରେ ହେଇଗଲାନ, ଏଇଟା ଶାଗ୍ଟା ହେଇଗଲାନ ଭଲସେ, ପୁରା ଚଟନି ବାଗିର୍ ହେଇଗଲା ଟିକେ ନ। ପୁରା ଦେଖୁନ୍, ଆଉ ପୁରା ଗିରଗିଦା ଶାଗ୍ଟା। ତ ଆଜିର ଭିଡ଼ିଓଟାକେ ଇନ ଏକାନ ଏଣ୍ଡ କରୁଛେଁ। ବାଏ।